କରୋନାକୁ ହରାଇବା ପାଇଁ ସମଗ୍ର ଦେଶରେ ଲକଡାଉନ। ତେବେ ଲୋକେ ଘର ଭିତରେ ରହୁଥିବାରୁ ଏବଂ ଦୋକାନ ବଜାର ବନ୍ଦ ଥିବା ଯୋଗୁଁ ଅନ୍ୟ ଉପରେ ନିର୍ଭର କରି ବଞ୍ଚୁଥିବା ଗରିବ, ଅସହାୟ ଏବଂ ନିରାଶ୍ରୟ ଲୋକଙ୍କ ଦୁଃଖ କହିଲେ ନ ସରେ। କିନ୍ତୁ ଏହିଭଳି ଦୁଃଖୀ ଗରିବଙ୍କ ସହାୟତା କରିବା ପାଇଁ ଆଗେଇ ଆସିଛନ୍ତି ଅନେକ ବ୍ୟକ୍ତି ଏବଂ ସାମାଜିକ ସଂଗଠନ। ଭବାନୀପାଟଣାରେ ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଭବାନୀପାଟଣା ବଜାର ପଡ଼ା ଶ୍ରୀ କ୍ଲବର ସମସ୍ତ ସଦସ୍ୟ ମିଶି ଅଞ୍ଚଳର ଅନେକ ଗରିବ ଏବଂ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଶ୍ରୀ କ୍ଲବର ଏହି ପଦକ୍ଷେପ ସମାଜ ପାଇଁ ନିଶ୍ଚିତ ଏକ ବାର୍ତ୍ତା। ସମାଜରେ ମାନବିକତା ଆଜି ବି ବଞ୍ଚି ରହିଛି। ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।